ନାମାଙ୍କନର ଶେଷ ଦିନରେ ଗୁଣୁପୁର ପୌରାଧ୍ୟକ୍ଷ ପଦବୀ ପାଇଁ ତିନି ପ୍ରମୁଖ ଦଳର ନାମାଙ୍କନ ଦାଖଲ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷ ଦିନରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା ପଦବୀ ନିମନ୍ତେ ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରାର୍ଥୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ରାୟଗଡ଼ା ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତିଙ୍କ ଧର୍ମପତ୍ନୀ ୱାଇ ଅନ୍ନପୂର୍ଣ୍ଣାଙ୍କୁ ବିଜେପି ଅଧ୍ୟକ୍ଷା ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଜଣେ ଶିକ୍ଷିତା ଆଦିବାସୀ ଛାତ୍ରୀ ରୀନା ଶବରଙ୍କୁ ଅଧ୍ୟକ୍ଷା ପ୍ରାର୍ଥୀ କରିଛି। ସେହିପରି ଶାସକ ବିଜେଡି ଗୁଣୁପୁରର ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ଧର୍ମପତ୍ନୀ ସଂଯୁକ୍ତା ସାହୁଙ୍କୁ ଅଧ୍ୟକ୍ଷା ପ୍ରାର୍ଥୀ ଟିକେଟ୍ ଦେଇଛି।
ଶ୍ରୀମତୀ ସଂଯୁକ୍ତା ସାହୁ, ମୁଁ ବିଜେଡ଼ି ଦଳରୁ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ଶଙ୍ଖ ଚିହ୍ନ। ମୋର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ମୁଁ ଗୁଣପୁରବାସୀଙ୍କର ଆଶୀର୍ବାଦ ନେଇକି ମୁଁ ଆସିଛି। ସବୁ ଲୋକଙ୍କର ସହଯୋଗ, ଗଣମାଧ୍ୟମ ପ୍ରତିନିଧିମାନଙ୍କର ସବୁ ସହଯୋଗ ନେଇ ମୁଁ ଆଗକୁ ବଢ଼ିବି। ମୁଁ ଜିତ ହେବି ବୋଲି ନିଶ୍ଚୟ ଆଶା କରିଛି। ଗୁଣପୁରବାସୀ ମୋତେ ନିଶ୍ଚିତ ଭାବେ ସମର୍ଥନ କରିବେ, ଦୃଢ଼ ବିଶ୍ୱାସ ମୋ ସହିତ ଅଛି। ଗୁଣପୁର ମ୍ୟୁନିସିପାଲିଟିର ଯେଉଁ ଯେଉଁ କାମ ଅଧୁରା ଅଛି, SSG ମା ମାନଙ୍କର ଯେଉଁ ଆହୁରି ତାଙ୍କର ଭତ୍ତା ବଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଗୁଣପୁରର ଯେକୌଣସି କାଉନସିଲରମାନଙ୍କୁ ନେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ବାକି ରହିଛି, ଆହୁରି ଆଗକୁ କ'ଣ କଲେ ଆମର ଗୁଣପୁର ଟାଉନ ପୁରା ସୁନ୍ଦର ସହର ହେବ, ଓଡ଼ିଶାର ନମ୍ବର 1 ସହର ଯେମିତି ହେଇପାରିବ, ସେଇଟା ମୁଁ ଚେଷ୍ଟା କରିବି।
ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ର ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଦଳ ଲୋକଙ୍କ ପାଖରେ ପହଞ୍ଚିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଓ ନିର୍ମଳ ଭାବମୂର୍ତ୍ତି, ବିକାଶ ଓ ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଦଳ ଲୋକଙ୍କ ପାଖରେ ପହଞ୍ଚିବା ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବୁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିବେକାନୁମୋଦିତ ଭୋଟ ଭିକ୍ଷା କରିବ କଂଗ୍ରେସ ବୋଲି ଦଳର ବରିଷ୍ଠ ନେତା ବିଜୟ ଗମାଙ୍ଗ କହିଛନ୍ତି। ଆସନ୍ତା 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ, 14ରେ ପ୍ରତ୍ୟାହାର ଓ ମାର୍ଚ୍ଚ 24ରେ ଭୋଟ ଗ୍ରହଣ ଓ 26ରେ ଗଣତି କରାଯିବ।
ନାମ ଗୁଣପୁର ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ତରଫରୁ ସବ୍ କଲେକ୍ଟର ଅଫିସକୁ କାଗଜପତ୍ର ଦାଖଲ କରିବା ପାଇଁ ଆସିଛି। ମୁଁ ଯଦି ଜିତିବି ଆଗାମୀ, ମୁଁ ଗୁଣପୁର ପାଇଁ କାମ କରିବି, ବିକାଶ କରିବି।
ବିକାଶ। ଧନ୍ୟବାଦ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।